ପାଣିପାଗ ବିଭାଗର ଆକଳନ ଅନୁସାରେ 12 ତାରିଖ ବେଳକୁ ବାତ୍ୟା ଅବପାତରେ ପରିଣତ ହୋଇସାରିଥିବ। ଏହା ଗୋପାଳପୁରଠାରୁ 78 କିଲୋମିଟର ଦୂର ସମୁଦ୍ରରେ ଗତି କରିବ। ପୁରୀଠାରୁ 153 କିଲୋମିଟର ଦୂର ସମୁଦ୍ରରେ ଥିବ। ସେହିପରି ରାଜଧାନୀ ଭୁବନେଶ୍ୱରରୁ 199 କିଲୋମିଟର ଦୂରତାରେ ସମୁଦ୍ରରେ ଗତି କରିବ ଅସାନି। ସେହିପରି କଳିଙ୍ଗପଟ୍ଟନମଠାରୁ 106 କିଲୋମିଟର ଏବଂ ବିଶାଖାପଟ୍ଟନମଠାରୁ 214 କିଲୋମିଟର ଦୂରତାରେ ସମୁଦ୍ରରେ ଗତି କରିବାର ସମ୍ଭାବନା ରହିଛି। ତେବେ ବାତ୍ୟା 12 ତାରିଖରେ ଅବପାତ ହୋଇ ଗୋପାଳପୁର ପାଖ ସମୁଦ୍ରରେ ଯିବ। 12 ତାରିଖ ବେଳକୁ ବାତ୍ୟା ଅବପାତରେ ପରିଣତ ହୋଇସାରିଥିବ। ଗୋପାଳପୁରଠାରୁ 78 କିଲୋମିଟର ଦୂର ସମୁଦ୍ରରେ ଗତି କରିବ ଅସାନି। ପୁରୀଠାରୁ 153 କିଲୋମିଟର ଦୂର ସମୁଦ୍ରରେ ଥିବ। ସେହିପରି ରାଜଧାନୀ ଭୁବନେଶ୍ୱରରୁ 199 କିଲୋମିଟର ଦୂରତାରେ ସମୁଦ୍ରରେ ଗତି କରିବ ଅସାନି। କଳିଙ୍ଗପଟ୍ଟନମଠାରୁ 106 କିଲୋମିଟର ଏବଂ ବିଶାଖାପଟ୍ଟନମଠାରୁ 214 କିଲୋମିଟର ଦୂରତାରେ ସମୁଦ୍ରରେ ଗତି କରିବାର ସମ୍ଭାବନା ରହିଛି।
ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 5 କିଲୋମିଟର ବେଗରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଏହା ଯେଉଁ ଦୂରତା ରହୁଛି ଆମର, ଯେଉଁଟାକି ଆପଣଙ୍କର ପୁରୀଠାରୁ ପାଖାପାଖି 590 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଆମର ଯେଉଁଟାକି ଗୋପାଳପୁର ଠାରୁ 510 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ପଶ୍ଚିମ ପୂର୍ବ ଦିଗରେ ବର୍ତ୍ତମାନ ସକ୍ରିୟ ରହିଛି। ଏବଂ ଏହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏବଂ ଯାହା ଅନୁମାନ କରାଯାଉଛି, 10 ତାରିଖ ରାତ୍ରି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁଟାକି ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖିରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ଏହାର ଗତିର ଯେଉଁ ରହୁଛି ଦିଗ, ତାହା ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏହାର ଯେଉଁ ସର୍ବନିମ୍ନ ଦୂରତା ରହିବ ଆମର ଗୋପାଳପୁର ଠାରୁ 12 ତାରିଖ 11:30, ଦିନ 11:30 ସମୟରେ 78 କିଲୋମିଟର ପାଖାପାଖି ଦେଇ ଏ ଅତିକ୍ରମ କରିବାର ସମ୍ଭାବନା ରହୁଛି।